ମଣିଷର ଭଲମନ୍ଦ ଜାଣିହୁଏ ଆଚାର ବ୍ୟବହାରରୁ, ନା କି ଶିକ୍ଷା ସମ୍ପଦରୁ। ଆମେ କାହା ଜୀବନରେ କେତେ ମୂଲ୍ୟବାନ ତା ବ୍ୟବହାର ଏବଂ କଥାବାର୍ତ୍ତାରୁ ଜଣାପଡ଼ିଯାଇଥାଏ। ତେଣୁ ଯେଉଁଠି ଆମର ମୂଲ୍ୟ ନାହିଁ, ସେଠି ଅଯଥାରେ ଘଷିମାଜି ହେଲେ କେବଳ ଅସମ୍ମାନ ହିଁ ମିଳିବ। ଖୁସି ମାଗିଲେ ମିଳେ ନାହିଁ କି ଖୋଜିଲେ ମିଳେ ନାହିଁ। ପ୍ରତିଟି ଘଟଣା ଦୁର୍ଘଟଣାରୁ ଖୁସି ବାହାର କରିବାକୁ ପଡ଼େ, ତାକୁ ବାହାରକୁ ଆଣିବାକୁ ପଡ଼ିବ, କାହିଁକିନା ଖୁସି ସବୁବେଳେ ଆମ ଭିତରେ ହିଁ ଲୁଚି ରହିଥାଏ। ଆମ ଜୀବନ ଏତେ ଶସ୍ତା ନୁହେଁ ଯେ ଯେ କେହି ଆସି ଖେଳି ଚାଲିଯିବ। ତେଣୁ ଆମେ ଦୃଢ଼ ହେବା ଏବଂ ନିଜକୁ ଦୃଢ଼ କରିବା, ନଚେତ୍ ଲୋକେ ଆମକୁ ହତାଦର କରିବେ। ଗୋଟେ ମଣିଷର ଭଲ ଓ ମନ୍ଦ ଉଭୟ ଗୁଣ ଥାଏ। ତେଣୁ ଆମକୁ ଅନ୍ୟର ଭଲ ଓ ମନ୍ଦ ଉଭୟ ଗୁଣକୁ ଗ୍ରହଣ କରି ଚାଲିବାକୁ ହେବ। ଆମେ କାହାକୁ କଷ୍ଟ ଦେଇ ତା'ଠାରୁ ଭଲ ଆଶା କରିବା ଅନୁଚିତ, କାରଣ ନିଜ ବାଟରେ ଯାଉଥିବା ପିମ୍ପୁଡ଼ି ବି ଆଘାତ ପାଇଲେ କାମୁଡ଼ି ଦିଏ। ସମୟର କେହି ଶତ୍ରୁ କି ମିତ୍ର ନଥାନ୍ତି। ସମୟ ପରି କ'ଣ ଆମେ ହୋଇପାରିବା ନାହିଁ?